Hello students, class 10 summative assessment 2 ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଦିଆଯାଇଛି। ପିଲେ, ଏଇ ଟାଇପ୍ର କୋଶ୍ଚିନ୍ସ ତୁମମାନଙ୍କ ପରୀକ୍ଷାରେ ଆସିବ। ସ୍କ୍ରିନସଟ୍ ନେଇ ପିଲେ ପ୍ରିପେୟାର ହେବ, ହେଲା କି? ଆମେ ଆଜି ପଢ଼ୁଛେ ଓଡ଼ିଆର, ଓଡ଼ିଆ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରୁଛେ 80 ମାର୍କର। ଏଇଟା ଫାଷ୍ଟ ଅବଜେକ୍ଟିଭ୍ ଆସିବ। ସେଇଟା ପିଲେ, ଏଇଟା ମିଷ୍ଟେକ୍ ହେଇଯାଇଛି, ଏଇଟା 50 ରହିବା କଥା, ମିଷ୍ଟେକ୍, ଟାଇପିଂ ମିଷ୍ଟେକ୍ ହେଇଛି ଏଇଟା, ହେଲା କି? ଏଇଟା ହେଲା 50 ହେବା କଥା। ଅବଜେକ୍ଟିଭଟା 50 ମାର୍କ, ଏଇଟା 50 ହେବା କଥା, 50, ବୁଝିପାରୁଛ? ପାର୍ଟ 1 ଏଇ ଟାଇପ୍ର ଏମିତିକା ଆସିବ, ହେଲା କି? ଏଇ ଟାଇପ୍ର ହେଡ଼ିଂ ଲେଖା ହେଇଥିବ ପିଲେ, ସେଇ ଅନୁସାରେ ତୁମର ପ୍ରିପେୟାର କରାଯାଇଛି, ବୁଝିପାରୁଛ? ସ୍କ୍ରିନସଟ୍ ନେଇଯାଅ ପିଲା, ପ୍ରିପେୟାର ହୁଅ। ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷା ପର୍ଯ୍ୟନ୍ତ ଡେଲି ଗୋଟେ ଲେଖା ସେଟ୍ ପ୍ରିପେୟାର ହେବ ସବଜେକ୍ଟ ଅନୁସାରେ, ହେଲା କି? ଲାଙ୍ଗୁଏଜ୍ ପେପର୍ ଅନୁସାରେ ଆମେ ଯିବା। ଆଜି ଓଡ଼ିଆ ଗଲେ କାଲି ଇଂଲିଶ ଯିବା। ତ ସ୍କ୍ରିନସଟ୍ ନେଇଯାଅ, ପ୍ରିପେୟାର ହୁଅ। ନିଶ୍ଚିନ୍ତ ଭାବରେ ଏଇ କୋଶ୍ଚିନ୍ରୁ ଆସିବ, ହେଲା କି? ଯାହା ସବୁ କୋଶ୍ଚିନ୍ ଆସିବ ଦେଖିବ, ନିଶ୍ଚିନ୍ତ ଭାବରେ ଆମ ସେଟ୍ରୁ ପଢ଼ିଥିବ, ହେଲା କି? ତୁମେମାନେ ଭଲସେ ପ୍ରିପେୟାର ହେଲେ ସବୁ ଯାକ କୋଶ୍ଚିନ୍ ଆନ୍ସର୍ ପାଇପାରିବ। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି ତୁମମାନଙ୍କ ପରୀକ୍ଷାରେ, ହେଲା କି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ସିଲେକ୍ସନ୍ ଦିଆଯାଇଛି ତୁମ ଦେହରେ। ସ୍କ୍ରିନସଟ୍ ନେଇଯାଅ, ପଢ଼ିବାକୁ ଆରମ୍ଭ କର। ଆଜି ଓଡ଼ିଆ ଦେଖୁଛେ। ଓଡ଼ିଆ ଜାଣିଛେ ଆମେ, MCQ 50 ମାର୍କରେ ଅଛି, 50 ମାର୍କର ଲେଖିବାର ଅଛି, ହେଲା। ସେଇଟା ପୁଣି ପାର୍ଟ 1ରେ, ପାର୍ଟ 2ରେ ଆସିବ ସବଜେକ୍ଟିଭର, ହେଲା। ପାର୍ଟ 1 ଆମେ ଆଲୋଚନା କରୁଛେ। 50ଟା କୋଶ୍ଚିନ୍ ଜାଣିପାରୁଛ, ପ୍ରତ୍ୟେକ ପ୍ରଶ୍ନର ଚାରିଟା ଲେଖା ଅପସନ୍ ଅଛି। ଏଇଟା ଆସିଲା ସବଜେକ୍ଟିଭର, ହେଲା କି? ସବଜେକ୍ଟିଭର ସେଇ ଓଡ଼ିଆ। ଦେଖ, ଏଇ ଟାଇପ୍ର ସବୁ କୋଶ୍ଚିନ୍ ତୁମମାନଙ୍କୁ ପ୍ରିପେୟାର ହେବାର ଅଛି। ପିଲେ, ଆମର କୋଶ୍ଚିନ୍ ସବୁ ଯେତେ ସବୁ ପରୀକ୍ଷା ଯାଏଁ ଯାହା ସବୁ କୋଶ୍ଚିନ୍ ପ୍ରିପେୟାର କରାଯିବ, ତୁମେମାନେ ଯଦି ପ୍ରିପେୟାର ହେଇଯିବ ସେ ଯେଉଁ କୋଶ୍ଚିନ୍ ଗୁଡ଼ାକ, ହେଲା କି, ନିଶ୍ଚିନ୍ତ ଭାବରେ ସବୁ କୋଶ୍ଚିନ୍ ତୁମେମାନେ ପାଇପାରିବ, ହେଲା କି? ପ୍ରିଭିୟସ୍ ମାନେ ପୂର୍ବ ବର୍ଷ ଗୁଡ଼ିକର କୋଶ୍ଚିନ୍ ଗୋଟେ ନିଆଯାଇଛି, ସିଲେକ୍ସନ୍ କୋଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ନେଇ ତୁମେ ସ୍କ୍ରିନସଟ୍ ନେଇଯାଅ, ପଢ଼ିବା ଆରମ୍ଭ କର, ହେଲା କି? ଆଉ ସିଲାବସ୍ ତ ଜାଣିଥିବ,